ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ ରାୟଗଡ଼ା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ରାୟଗଡ଼ା ଜିଲ୍ଲାବାସୀଙ୍କୁ ବିଏସ୍କେୱାଇ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ଉପକୃତ ହେବେ 8 ଲକ୍ଷରୁ ଅଧିକ ହିତାଧିକାରୀ। 11ଟି ବ୍ଲକର 2,52,191 ପରିବାରର 8,34,570 ହିତାଧିକାରୀଙ୍କୁ ମିଳିବ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ। ଏହାସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ସ୍ଥାନୀୟ ଜିସିଡି ପଡ଼ିଆରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। କାର୍ଯ୍ୟକ୍ରମରେ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ସମେତ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ ସମେତ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ଟୁକୁନି ସାହୁ, ରାୟଗଡ଼ା ଓ ଗୁଣୁପୁର ବିଧାୟକ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ। ଅମୂଲ୍ୟ, ବିଏସ୍କେୱାଇ ହେଲ୍ଥ କାର୍ଡ ଯୋଜନାରେ ଆଜି ରାୟଗଡ଼ା ଜିଲ୍ଲା ଯୋଡ଼ି ହେବାକୁ ଯାଉଛି। ଏହି ସ୍ମାର୍ଟ ହେଲ୍ଥ କାର୍ଡ ଦ୍ୱାରା କେତେ ଲୋକ ଉପକୃତ ହେବେ?
ହଁ ଏଲିନା, ଦେଖନ୍ତୁ, ଆଜି ରାଜ୍ୟ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ବିଏସ୍କେୱାଇ ହେଲ୍ଥ କାର୍ଡ ସ୍ମାର୍ଟ କାର୍ଡକୁ ଆଜି ଉଦ୍ଘାଟନ କରିବେ। ଏଥିପାଇଁ ଜିଲ୍ଲାବାସୀ ସମ୍ପୂର୍ଣ୍ଣ ଭାବରେ ଉତ୍ସାହିତ ଅଛନ୍ତି। ଜିଲ୍ଲାର ପାଖାପାଖି 2,52,191 ପରିବାରର 8,34,570 ଜଣ ଉପକୃତ ହେବେ। ଜିଲ୍ଲାର ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କର ନିଶ୍ଚିତ ଭାବରେ ଏହା ଗୋଟେ ଖୁସି ଖବର। ଯେଉଁମାନେ ସ୍ୱାସ୍ଥ୍ୟ ସେବା ଦୁର୍ଗମ ଅଗମ୍ୟ ଅଞ୍ଚଳରେ ରହୁଥିବା ଗରିବ ଆଦିବାସୀ ଜନଜାତି ଯେଉଁମାନେ ଏଥିରୁ ଉପକୃତ ହୋଇପାରୁନଥିଲେ, ବର୍ତ୍ତମାନ ନିଶ୍ଚିତ ଭାବରେ ସେମାନେ ଉପକୃତ ହେବେ। ଆମେ ଅଛୁ ରାୟଗଡ଼ା ସହର ଜିସିଡି ପଡ଼ିଆରେ, ଯେଉଁଠି ଉତ୍କଣ୍ଠାର ସହିତ ଅନେଇ ରହିଛନ୍ତି ଜିଲ୍ଲାବାସୀ। ମାନ୍ୟବର ଶିଶୁ କଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁ ଜିସିଡି ପଡ଼ିଆଠାରେ ରହିବେ ଏବଂ ଏଇ ଯୋଉ ସେଥିପାଇଁ ଏକ ରଥ ତିଆରି କରାଯାଇଛି, ତାକୁ ଉଦ୍ଘାଟନ କରିବେ। ଆମ ସହିତ ଅଛନ୍ତି ଆଦିମ ଜନଜାତି ଲାଞ୍ଜିଆ ସୌରା, ଯେଉଁମାନେ କି ପାହାଡ଼ର ଦୁର୍ଗମ ଅଞ୍ଚଳ ରହୁଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ନିକଟରୁ ଶୁଣିବା କଣ ସବୁ ତାଙ୍କର ପ୍ରତିକ୍ରିୟା ରହିଛି, କଣ ସବୁ କହିବାକୁ ଚାହାନ୍ତି ଆପଣ?
ଆମେ ସ୍ୱାସ୍ଥ୍ୟ କାର୍ଡ ନଥିଲା, ନଥିବା ଆଗରୁ ଅସୁବିଧା ହଉଥିଲୁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆମକୁ କାର୍ଡ ଦିଆଯିବ। ଆମେ ବହୁତ ଖୁସି। ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ।
କଣ କହିବେ ଆପଣ?
ସ୍ୱାସ୍ଥ୍ୟ ବୀମା ଯୋଜନା ପାଇଥିବାରୁ ଆମେ ଆଦିମ ଜନଜାତି ସୌରା ବର୍ତ୍ତମାନ ଆମେ ଚେରମୂଳା ଦ୍ୱାରା ଆଗ ମାଲିସ କରିଥିଲୁ, କିନ୍ତୁ ବର୍ତ୍ତମାନ ଏଇ ସ୍ୱାସ୍ଥ୍ୟ ବୀମା ଦ୍ୱାରା ହସ୍ପିଟାଲ ମାନଙ୍କରେ ଆମେ ଉପକୃତ ହୋଇପାରିବୁ। ଏହା ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦିଏ।
ସେମାନେ ଯେମିତି କହୁଥିଲେ, ଆପଣ ଦେଖୁଛନ୍ତି ଆଦିମ ଜନଜାତି ସମ୍ପ୍ରଦାୟ ଲୋକ ବର୍ତ୍ତମାନ ଏଠି ପହଞ୍ଚିଛନ୍ତି। ସେମାନଙ୍କ ଭିତରେ ଅନେକ ଉତ୍କଣ୍ଠା, ଅନେକ ଉତ୍ସାହ। ପାଖାପାଖି 80 କିଲୋମିଟର ଦୂରରୁ ସେମାନେ ଆସିଛନ୍ତି। ନିଶ୍ଚିତ ଭାବରେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଧନ୍ୟବାଦ ଜଣାଇଛନ୍ତି। ଯେଉଁମାନେ କି ଚିକିତ୍ସା ପାଇପାରୁନଥିଲେ, ଉପଯୁକ୍ତ ଚିକିତ୍ସା ପାଇପାରୁନଥିଲେ ଏବଂ ସେଥିପାଇଁ ଦେଶୀ ଚିକିତ୍ସାରେ ସେମାନେ ଚିକିତ୍ସିତ ହେଉଥିଲେ, ବାହାରକୁ ଯାଇପାରୁନଥିଲେ, ସେମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଏଲିନା।
ଧନ୍ୟବାଦ ଅମୂଲ୍ୟ ଆପଣଙ୍କର ସୂଚନା ପାଇଁ। ରାୟଗଡ଼ା ଜିଲ୍ଲା ବିଏସ୍କେୱାଇ ହେଲ୍ଥ କାର୍ଡ ଯୋଜନାରେ ଯୋଡ଼ି ହେବାକୁ ଯାଉଛି। ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ, ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାୟଗଡ଼ା ଜିଲ୍ଲାରେ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାର ଶୁଭାରମ୍ଭ କରିବେ। ୟାଦ୍ୱାରା ଅନେକ ଲୋକ ଉପକୃତ ହେବେ। ବିଶେଷ କରି ଆଦିବାସୀ ଏବଂ ଜନଜାତିର ଲୋକମାନେ ବେଶ ଉତ୍ସାହିତ ଅଛନ୍ତି, କାରଣ ଆଉ ସେମାନଙ୍କୁ ଅଧିକ ବାଟ ଦୌଡ଼ିବାକୁ ପଡ଼ିବ ନାହିଁ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଏବଂ ସହଜରେ, ନିକଟରେ, ବିନା ଖର୍ଚ୍ଚରେ ସେମାନେ ସ୍ୱାସ୍ଥ୍ୟ ସେବା ପାଇପାରିବେ।